ଭାଇମାନେ, କାଲି ଗୋଟେ ମାଝୀ ବାବୁଙ୍କର ଭିଡ଼ିଓଟା ଦେଖିଲି, ସେ ଭିଡ଼ିଓଟି ଏକ ଦେଖ।
ବ୍ୟାରିକେଡ ବାହାରେ ଲାଭ 60 ଫୁଟ ବାଦରେ କିଛି ଲାଭ ଦେଖନ୍ତୁ। ସେଟା ମତେ ସେ ଲୋକ ଲାଗିଥିଲା, ସେଥିରେ 60 ଫୁଟ ଗ୍ୟାପ୍ ନଥିଲା। ଆପଣ ବ୍ୟାରିକେଡ ଭାଙ୍ଗି କିନା କରିବେ? ବ୍ୟାରିକେଡ ବାହାରେ ଲାଭ 60 ଫୁଟ ବାଦରେ କିଛି ଲାଭ ଦେଖନ୍ତୁ। ସେଟା ମତେ ସେ ଲୋକ ଲାଗିଥିଲା।
ଦେଖିଲ? ହେଲେ ମାଝୀ ବାବୁ ଜାଣି ରଖିବା କଥା, ଆଜି ବି ଓଡ଼ିଶାରେ ଯୋଉ ସରକାରୀ କର୍ମଚାରୀ ଅଛନ୍ତି, ସରକାରୀ ଅଫିସର ଅଛନ୍ତି, ବୁଝିଲ, କେହି ହେଲେ ଇମାନଦାରୀ କାମ କରୁନାହାନ୍ତି, ସବୁ ପଛ ମାରିବା ପାଇଁ କାମ କରୁଛନ୍ତି। ଆଉ ମାଝୀ ବାବୁ ଏ ବିଷୟରେ ମୁଁ ଭିଡ଼ିଓ ଆଗରୁ ବନେଇଥିଲି, ଏବେ ବି ଭିଡ଼ିଓ ବନଉଛି। ଖାସ କରି ମାଝୀ ବାବୁଙ୍କର କିଛି ଲୋକ ଅଛନ୍ତି, ସେ ମାଝୀ ବାବୁଙ୍କ ପଛରେ ହିଁ ପଡ଼ିଛନ୍ତି, ହେଲେ ମାଝୀ ବାବୁ ଏଇଟା ଜାଣିପାରୁନାହାନ୍ତି। ଦିନ ଆଇଲେ ମାଝୀ ବାବୁ ଛାଁ ଜାଣିବେ, ବୁଝିଲ? କାହିଁକିନା ମାଝୀ ବାବୁକୁ କୃଷିରୁ ହଟେଇବା ପାଇଁ ବହୁତ ଚକ୍ରାନ୍ତ ଚାଲିଛି, ବହୁତ ଚକ୍ରାନ୍ତ ଚାଲିଛି, ହେଲେ ଏଇଟା କେହି ଜାଣିପାରୁନାହାନ୍ତି। ଆଉ ଯୋଉଦିନ ଦିନ ଆସିବ, ସମୟ ଆସିବ, ସେଦିନ ସବୁ ଜଣା ପଡ଼ିବ। ବ୍ୟସ୍ତ ହୁଅ ନା, ସମୟକୁ ଅପେକ୍ଷା କର। ହେଲେ ମାଝୀ ବାବୁ ଏଇ ଯୋଉ ଭିଡ଼ିଓ ଦେଖିଲ ନା, ଏମିତି ତାଗିଦ କରିବା ନିହାତି ଦରକାର, ନିହାତି ଦରକାର। କାହିଁକିନା ଏମିତି ବହୁତ ଅଫିସର ମାନେ ଅଛନ୍ତି, ସରକାରୀ କର୍ମଚାରୀ ମାନେ ଅଛନ୍ତି, ମାନେ ନିଜ ନିଜ ହିସାବରେ କାମ କରୁଛନ୍ତି, ନିଜ ଇଚ୍ଛାରେ କାମ କରୁଛନ୍ତି, ବୁଝିଲ? ଏ ଭିଡ଼ିଓ ଦେଖିକି ନିଶ୍ଚିତ ସମସ୍ତେ ସେୟାର କରିବ।